ହାଇ ଏଭ୍ରିୱାନ୍, ମୁଁ ଦୀପକ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ବନେଇବାରେ ତ ଲେଟ୍ ତ ହେଇଯାଇଛି। ତ ଆଜି କ୍ଲାସ୍ ନାହିଁ ନା, ମାସର ଲାଷ୍ଟ ସଟରଡେ ଛୁଟି ଅଛି, ତ ସେଥିପାଇଁ ଏବେ ବ୍ଲଗ୍ ବନାଉଛି। ଆଜି କିଛି ନାହିଁ, ଦେଖିପାରୁଥିବେ ହଷ୍ଟେଲରେ ମୁଁ ଆଉ ସେଠି ସେ ଗେମ୍ ଖେଳୁଛି। ଆଉ ଆଜି ଏମିତି ହିଁ ଆଜି ହଷ୍ଟେଲର ସବୁକିଛି ରୁମ୍ ଫୁମ୍, ଆଜି ହଷ୍ଟେଲ ଟୁର୍ କରିବା। ସେଦିନ କଲେଜ ଟୁର୍ କରିଥିଲେ, ଆଜି ହଷ୍ଟେଲ ଟୁର୍। ହଷ୍ଟେଲରେ ସବୁ କିଛି ଦେଖିବି, ସେକେଣ୍ଡ ଫ୍ଲୋର୍, ଛାତ ଆଉ ତଳେ ମିସ୍ତ୍ରୀମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି ସିଏ କିସ କରୁଛନ୍ତି ସବୁ କିଛି। ତ ଏଇଟା ଗୋଟେ ରୁମ୍, ଏଇଟା ହେଉଛି ପର୍ସନାଲ୍ ରୁମ୍ କହୁଛନ୍ତି ଯେଟା। ଏଇଟା ଟଏଲେଟ୍ ଫଏଲେଟ୍ ଏଠି ସବୁ ଅଛି। ତ ଏଠି ଟଏଲେଟ୍ ସବୁ ଆବର୍ଜନା ହେଇକି ପଡ଼ିଛି। ଏଇନା ଏଠି କେହି ରହୁନାହାନ୍ତି, ଆମେ ତ ରହୁଛୁ ସେଠି। ବେଡ଼୍ ଫେଡ଼୍, ଲାଇଟ୍ ଏଠି ଦେଖିପାରୁଥିବେ। ତ ଏଇଟା ଏବେ ଲିଭିଂ ଏରିଆ, ଆମ ପାଇଁ ଏଇଟା ଲିଭିଂ ଏରିଆ। ତ ଏଇଟା ଆମ ରୁମ୍। ରୁମ୍ ତ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ବି, ତ ଆଉ ଥରେ ଦେଖି ନିଅନ୍ତୁ କେମିତି ସବୁ ହଷ୍ଟେଲରେ ପଡ଼ିଛି। ବେଡ଼୍ ଫେଡ଼୍ ସବୁ ଇଆଡ଼େ ସିଆଡ଼େ ପଡ଼ିକି ଅଛି। ଏଇନା ପିଲାମାନେ କେହି ନାହାନ୍ତି। ଯିବା ଏଇନା। ତ ଏଇଟା ଦେଖୁଥିବେ ଥାର୍ଡ଼ ଫ୍ଲୋର୍, ତଳେ ଗ୍ରାଉଣ୍ଡ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆମେ ଅଛେ, ଆଉ ଫାର୍ଷ୍ଟ ଫ୍ଲୋର୍ ଆମେ ଅଛେ, ଏଇଟା ସେକେଣ୍ଡ ଫ୍ଲୋର୍। ଆଉ ଏଠି ବି କେହି ରହୁନାହାନ୍ତି, ଏଠି କେହି ରୁହନ୍ତିନି। ତ ଏଇ ଏରିଆଟା ପୁରା ଫାଙ୍କା ଫାଙ୍କା ଅଛି। ଏଠି ଆଗରୁ ବେଡ଼୍ ଫେଡ଼୍ ସବୁ ପଡ଼ିଥିଲା। ତ ଏଇନା ଏଠି କେହି ରହୁନାହାନ୍ତି, ଦେଖିପାରୁଥିବେ ଏଠି ପୁରା ଫାଙ୍କା ଅଛି। ଏଇନା ଏଠି କେହି ନାହାନ୍ତି। ଆଉ ଆମେ ଯେବେରୁ ହଷ୍ଟେଲରେ ଅଛୁ ତେବେରୁ ସେବେରୁ ବି ଏଠି କେହି ରହୁନାହାନ୍ତି, ଖାଲି ବେଡ଼୍ ଫେଡ଼୍ ଏକା ସବୁ ରଖାହେଇଛି, ଆଉ କିଛି ନାହିଁ। ତ ବାସ୍ ଏଠି ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ ଏଠି ତଳକୁ ପୁରା ତଳକୁ ଦେଖାଯିବ ଏଠି। ଏଇଟା ପୁରା ଭାଙ୍ଗି ଯାଇଛି। ତ ଏମିତି କିଛି ଲୁକ୍ ଅଛି ଆମ ହଷ୍ଟେଲର। ଆଉ ଦେଖିପାରୁଥିବେ ଏବେ ପୁରା ଆମେ ଆସିକି ପୁରା ଛାତରେ। ଛାତର ଭିଉ ଦେଖୁଥିବେ ଏଇଠୁ ପୁରା ସେଇଟା ପୁରା ପଡ଼ିଆଟା ସେଇଟା ପଡ଼ିଛି, ପୁରାଟା ପୁରା ସେଇଟା ପଡ଼ିଆଟା। ତ ଏଠୁ ସେ ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ଉପରେ ସେଠି ଟାଙ୍କି ଅଛି। ତ ଏଠି ଦେଖିପାରୁଥିବେ ଏଠି ସେଠି ଗୋଟେ ଛାତ ଅଛି, ସେଠି ଆମେ ନଡ଼ିଆ ଫଡ଼ିଆ କଥା ସବୁ ପଡ଼ିଛି। ସେଠି ପଇଡ଼ ଛଡ଼େଇକି ଖିଆ ହେଇଥିଲା। ଗରମ ଦିନ ସବୁ ଛାତ ଉପରେ ହିଁ ଶୋଇଥାଉ, ସେତେବେଳେ ପିଲାମାନେ ସବୁ ଥାନ୍ତି, ତ ଗରମ ଦିନ ଛାତ ଉପରେ ଶୋଇଥାଉ। ଏଇଠୁ ପଇଡ଼ ଗଛ ପୁରା ପଇଡ଼ ପାଳିକି ସବୁ ଏ ଗଲା କେତେ ଦିନ ହେଲା ପଇଡ଼ ପାଳିକି ବହୁତ ଖାଇଥିଲୁ। ତ ସେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ନା, ସେଥିପାଇଁ ଠିକ୍ସେ ଦେଖେଇ ହେଲାନି। ଆଉ ଥରେ ଆସିଲେ ଆଉ ଥରେ ଦେଖେଇବା। ଚାଲ ଏବେ ତଳକୁ ଯିବା, ମିସ୍ତ୍ରୀମାନେ ଅଛନ୍ତି ନା ନାହିଁ ଦେଖିବା। ତ ଏବେ ଚାଲ ତଳକୁ ଯିବା, ସେଠି ଦେଖିବା କ'ଣ ସବୁ ଚାଲିଛି, ଆଉ ତଳେ କି ସବୁ ଜିନିଷ ଅଛି ସବୁ କିଛି ଦେଖେଇ ଦେଉଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ ଏଠି ସବୁ ମେସିନ୍, ଏଇଟା ଟାଙ୍କିର ସୁଇଚ୍ ଲାଗିଛି ଟାଙ୍କି ଚଲେଇବା ପାଇଁ। ତ ଟାଙ୍କି ଏବେ ପ୍ୟାକ୍ ହେଇଯାଇଛି। ଏଠି ରହୁଛନ୍ତି ମିସ୍ତ୍ରୀମାନେ ସବୁ। ଏଠି ତ କେହି ନାହିଁ ଏବେ, ଭାଇମାନେ ଏଠି ଶୋଇଛନ୍ତି ସବୁ। ବ୍ଲଗ୍ ଫ୍ଲଗ୍ ବନେଇଲେ କିଛି ଅସୁବିଧା ନାହିଁ ତ? ହେଁ ହେଁ ଆଜିକାଲି ଆଜି ଡ୍ୟୁଟି ନାହିଁ ନାଇଁ। ଏଟା ଡାଇନିଂ ହଲ୍ ଥିଲା ଆଗରୁ, ତ ଏଇନା ସବୁ ଆସିଛନ୍ତି ବେଳେ ବନ୍ଦ କରିଦିଆଯାଇଛି ଡାଇନିଂ ହଲ୍। ଉପରେ ଏଇନା ଖିଆ ହେଉଛି ସବୁ। ଆଉ ଗୋଟେ ଟଏଲେଟ୍ ଦେଖିବ, ଟଏଲେଟ୍ ପୁରା ଖରାପ ହେଇକି ପଡ଼ିଛି। ଟଏଲେଟ୍ ତ ଠିକ୍ସେ ଜଣା ପଡ଼ୁନି, ଟଏଲେଟ୍ ପୁରା ଖରାପ ହେଇକି ପଡ଼ିଛି। ସେଠି ସବୁ ଗାଧା ଗୁଡ଼ା ସବୁ ହୁଏ। ତ ଗାଧେଇବା ସେ ପାଣିଟା ମୁଁ ଠିକ୍ସେ ଦେଖାଇ ଦେଉଛି ଯାଇକି। ଏଠି ଆମ ପାଣି ଫାଣି ସବୁ ଚାଲିଛି। ତ ଏଠି ଫିଲ୍ଟର ଲାଗିଛି, ପାଣି ପିଇବା ପାଇଁ ଏଠି ଫିଲ୍ଟର ଲାଗିଛି। ଏଠି ମାନେ ରୋଷେଇ କରୁଛନ୍ତି ବୋଧେ। ସେ ଏଇନା ମିସ୍ତ୍ରୀମାନେ ରହୁଛନ୍ତି ନା, ଏଠି ଚୁଲି ଫୁଲି ସବୁ କରିଦେଇଛନ୍ତି, ଏଠି ରୋଷେଇ ଚାଲିଛି। ଲାଇଟ୍ଟା ବି ଜାଳିକି ରଖିଦେଇଛନ୍ତି। ଏଇଟା ଆମ ଏଠି ଦେଖିପାରୁଥିବେ ଏଇଟା ସୁଇମିଂ ପୁଲ୍। ସୁଇମିଂ ପୁଲ୍ ପୁରା ଶୁଖିକି ପଡ଼ିଯାଇଛି, ଆଉ କିଛି ନାହିଁ। ଏଠି ପାଇପ୍ ଲାଗିଛି, ତ ଏଠି ସାୱାର ବି ଲାଗିଛି। ହଷ୍ଟେଲ ବାସ୍ ଏତିକି। ଏଠି ଦେଖିପାରୁଥିବେ ପୁରା ଏଇଟା ମିସ୍ତ୍ରୀମାନଙ୍କର ଗାଡ଼ି। ଆଉ ଏଠି ରହିଲା ହଷ୍ଟେଲ। ପୁରା ହଷ୍ଟେଲ ବୁଲିକି ରଖିଦେଲି।
ଦେଖିପାରୁଥିବେ, ଏଇଟା ପୁରା ଆମ ପଡ଼ିଆଟା। ଏଇଟା ନା ବାଉଁଶ ଫାଉଁଶ କଟା ହେଇଛି, ତ ସେଠି ଆମ୍ବ ଗଛ ବି ସବୁ କଟା ହେଉଛି, ଦେଖାଯାଉଛି ନା ନାହିଁ? ହଁ, ସେ ସବୁ ଗଛ ଫଛ ସବୁ କଟା ଚାଲିଛି ସେଠି, ଠିକ୍ ସେ ଜଣା ପଡ଼ୁନି। ତ ସେ ପାଖକୁ ଏଇନା ଯିବାନି। ସେଟା ନର୍ସିଂ କଲେଜ, ଏଇଟା ଆମ କଲେଜ, ଏଠି ଅଫିସ୍ ଅଛି। ତ ସେ ସାଇଡ଼୍ରେ ଆମେ ସବୁ ଟାଙ୍କି ପାଣି ଫାଣି ଚଲାଉ, ସେଟା ବି ଦେଖେଇ ଦେଉଛି। ଏଇନା ତ ହଷ୍ଟେଲରେ କେହି ନାହିଁ ପିଲାମାନେ, ତ ଆମେ ଦୁଇ ଜଣ ହିଁ ଅଛେ। ତ ବେଶୀ କିଛି ବ୍ଲଗ୍ରେ ବେଶୀ କିଛି ଦେଖିବାକୁ ମିଳୁନି ଆଜି ହଷ୍ଟେଲର ସବୁ କିଛି। ଏଠି ଦେଖିପାରୁଥିବେ, ଏଠି ପାଇପ୍, ଏ ଉପର ପାଇପ୍ଟାକୁ ଯଦି ଏପଟେ ମୋଡ଼ିଦେବା ତ ସେଇଟା ନର୍ସିଂ ଆଡ଼େ ପଳେଇବ। ଏ ଉପର ପାଇପ୍ଟାକୁ ଯଦି ଏପଟେ ମୋଡ଼ିଦେବା ତ ନର୍ସିଂ ଆଡ଼େ ପଳେଇବ। ଆଉ ଉପର ପାଇପ୍ ସହିତ ଏ ତଳ ପାଇପ୍ର ଏଟାକୁ ବି ସେପଟେ ମୋଡ଼ିତେ ହେବ। ଆଉ ଏଟାକୁ ଏପଟେ ରଖିକି ଏପଟେ ସିଧା ରଖିଦେଲେ ଉପରକୁ ଆମ ଯାଉଛି ଟାଙ୍କି, ପୁରା ଉପରକୁ ଟାଙ୍କିକୁ ଯାଉଛି। ଟିକେ ଲେଟ୍ରେ ବ୍ଲଗ୍ ବନା ହେଇଛି। ତ ଆଜି ଛୁଟି ଅଛି ନା, ସବୁ କାମ ସାରିକି, ପୁରା ଖିଆପିଆ ସାରିକି, ବ୍ରସ୍ ଫ୍ରସ୍ ସାରିକି, ଡ୍ରେସ୍ ବି କିଛି ଧୁଆ ହେଲା ସେଠି, ଆଉ ଡ୍ରେସ୍ ଫ୍ରେସ୍ ସବୁ ଧୋଇ ସାରିକି ତାପରେ ଯାଇକି ବ୍ଲଗ୍ ବନେଇଲି। ତ ଏଇନା ଆଉ କିଛି ନାହିଁ, ଗୋଟେ ପାଖାପାଖି ଖାଇବା ଚାଲି ହେବ। ତ ଖାଇବା ସେତେବେଳେ ଖାଇବା ଆସିଲେ ଖାଇତେ ହେବ। ଏଇନା ଆଉ କିଛି ନାହିଁ। ଆଜି ହଷ୍ଟେଲରେ ଯେତିକି କିଛି ଜିନିଷ ଥିଲା, ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆଉ ଛାତ, ସେଟା ସବୁ କିଛି ଦେଖେଇ ଦେଇଛି। ଆଉ ଗୋଟେ ବାକି ଅଛି, ଆଉ ଗୋଟେ ବାକି ଅଛି କହୁଥିଲି ନା, ସେଇଟା ସବୁ ନଡ଼ିଆ ଫଡ଼ିଆ ଛାଡ଼ିକି ସେଠି ଖିଆ ହେଉଥିଲା ନା। ଏଇଠି ଦେଖିପାରୁଥିବେ ଏଇଟା, ବାସ୍ ଏଇଟା ଗୋଟେ ସାନ ଛାତଟା। ତ ଏଠି ଓହ୍ଲେଇତେ ହେବ, ଏଠି ପୁରା ଉଞ୍ଚା ଅଛି ନା, ଏଠି ଉପରକୁ ଏଠି ଓହ୍ଲେଇତେ ହେଉଛି। ଏଠି ପୁରା ଉଞ୍ଚା ଅଛି। ଏଇଟା ଦେଖିପାରୁଥିବେ ପୁରା ଛାତ, ଏଇଟା ଛୋଟ ଛାତଟା, ଆଉ ଛାତଟା ପୁରା ଉପରେ ସେଇଟା ଉପର ବଡ଼ ଛାତଟା ସେଠି ଅଛି, ସେଇଟା ଉପରେ ବଡ଼ ଛାତଟା ଅଛି। ତ ଏଇଟା ହେଉଛି ଛୋଟିଆ ଛାତଟା। ଏଠି ଆସିକି ନଡ଼ିଆ ଫଡ଼ିଆ ଛଡ଼େଇକି ଖାଇଦିଆ ହୁଏ ଏଇଠି ପାରିକି ନଡ଼ିଆ। ଆଉ ନଡ଼ିଆ ତ ଦେଖିପାରୁଥିବେ କେତେ ଖିଆ ହେଇଛି ସବୁ ଏଠି, ପୁରା ପଇଡ଼ ନଡ଼ିଆ ସବୁ କିଛି ପାରିକି ସବୁ ଖାଇଦିଅନ୍ତି। ତ ଆଜିକା ବ୍ଲଗ୍ରେ ବାସ୍ ଏତିକି ହିଁ। ତ ବାସ୍ ଆଜିକା ବ୍ଲଗ୍ରେ ଏତିକି ହିଁ। ଧନ୍ୟବାଦ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଏମିତି ଟିକେ ସପୋର୍ଟ କରନ୍ତୁ। ଭ୍ୟୁଜ୍ ବେଶୀ ଆସୁନି ନୂଆ ଚ୍ୟାନେଲ୍ ବୋଲି। ତ ଦେଖିବା ଆଉ କେମିତି କିଛି ଚାଲିଛି। ତ ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ପୁରା ଠିକ୍ସେ କରିବା।